ତ ତିନିଟା ବ୍ୟାଗ୍ ସହିତ ବାହାରି ପଡ଼ିଲି ଦିଦିକୁ ଛାଡ଼ିବାକୁ ବ୍ରହ୍ମପୁର, କାରଣ ସେ ଟିକେଟ୍ ଯିଏ। ଟେମ୍ପୁ ପଳେଇଲା, ଟେମ୍ପୁ ଭିତରେ ବସିଗଲୁ। ଏଣୁ ଗଲା ଭିତରେ ଅନ୍ଧାର ହେଇଗଲା। ତାପରେ ପହଞ୍ଚିଗଲୁ ଆମେ ବ୍ରହ୍ମପୁରରେ। ବ୍ରହ୍ମପୁର ଯେଉଁ ଟ୍ରାଫିକ୍, ସେଠି ଘଣ୍ଟାଟେ ପଳେଇଲା ଟ୍ରାଫିକ୍ରେ। ତାପରେ ଆମେ ପହଞ୍ଚିଗଲୁ ଫଳ ଦୋକାନ। ଫଳ ଟିକେ କିଣାଗଲା, ତା ଆଗରୁ କିଣା ହେଇଥିଲା। ଏବେ ବ୍ରହ୍ମପୁର ଷ୍ଟେସନରେ ଯେଉଁ 10-20 କିଲୋ ହେଇଥାଏ, ଏଇଟା ମିନିମମ୍ 30 କିଲୋ ଥିବ। ଏଇଟା ଟିକେ ରଖିଲୁ, ସେଇଟା ଟିକେ ରଖିଲୁ। ତାପରେ ସିଡ଼ି ପାଖରେ ସେଇଠି ବଇକି ଦାନ୍ତ ଦେଖା ଦେଖି ହେଲୁ। ଟିକେ ହେଉନଥିଲା, ସେମିତି ଗଲି। ତାପରେ ତାକୁ ବାଇ କରିଦେଇ ପଳେଇ ଆଇଲି। ବାଇ କରିଦେଇ ମୁଣ୍ଡ କୁଣ୍ଡା କୁଣ୍ଡି କରି ଏପଟ ସାଇଡ଼ ଷ୍ଟିଡ଼ି କରି
तू समझा? हाँ। नहीं, तू समझा नहीं।
ପଳେଇଲି। ଲିଫ୍ଟରେ ଟିକେ ଦୁଇ ତିନି ଥର ଉପରୁ ତଳୁ, ଉପରୁ ତଳୁ, ଉପରୁ ତଳୁ ଗଲି। ତାପରେ ବାହାରି ପଡ଼ିଲି ଲିଫ୍ଟରୁ, ବାହାରି ଆଉ ଥରେ ଉପରୁ ତଳୁ ହେଇଥିଲି ପରା। ତାପରେ ଗଲି ଷ୍ଟେସନ ବାହାରକୁ। ତାପରେ ପହଞ୍ଚିଗଲି ଟେମ୍ପୁ ପାଖରେ। ଏଣ୍ଡ ଟେମ୍ପୁରେ ବସିକି ବାହାରି ପଡ଼ିଲୁ। ଭାବିଲୁ କ'ଣ ଟିକେ ଖାଉ ବୋଲି, ସିଆଡ଼େ କୁରକୁରି ଟିକେ ଖାଇଦେଲି। ଏଣେ ଘରକୁ ତାପରେ ପହଞ୍ଚିକିରି ଲେମନ୍।